ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାର ସବୁ ବ୍ଲକର ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି କରିବାକୁ ନିଷ୍ପତ୍ତି ନେଇ ଆଜି ପୁରୁଷୋତ୍ତମପୁର ବ୍ଲକର ଭୀମପୁର ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସରପଞ୍ଚ ମାମାଲି ଦାସ ଓ ସମିତି ସଭ୍ୟ ଜଗନ୍ନାଥ ପାତ୍ରଙ୍କ ମିଳିତ ସଂଯୋଜନାରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ରେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ସଭାପତିତ୍ୱ କରିଥିଲେ। ଛତ୍ରପୁର ପିଡି ବିଜୟ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାକୁ କାର୍ଯ୍ୟକାରୀ କରିଥିଲେ ବିଡିଓ ଶରତ କୁମାର ପାତ୍ର। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଲଳିତା ମଲ୍ଲିକ, ସମାଜସେବୀ ଜଗତ ବନ୍ଧୁ ପଣ୍ଡା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପଞ୍ଚାୟତ ତରଫରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜନଶୁଣାଣି ରେସ୍ ବୁଲାଇନ ବିଭାଗର ଅଧିକାରୀ, ସମସ୍ତ ଜିଆରଏସ୍, କିଛି ପଞ୍ଚାୟତର ପିଇଓ ମାନଙ୍କ ସହିତ ଯୋଗାଣ ସହାୟକ ଏବଂ ଭୀମପୁର ପଞ୍ଚାୟତର ଷ୍ଟାଫ ଏବଂ କିଛି ଗ୍ରାମବାସୀ ଯୁବକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତେବେ 137ରୁ ଅଧିକ ଅଭିଯୋଗକାରୀ ବିଭିନ୍ନ ବିଷୟ ନେଇ ଅଭିଯୋଗ କରିବା ପାଇଁ ଆସିଥିଲେ। ତେବେ ବିଶେଷ କରି ରାସନ କାର୍ଡ ସଂଯୋଗୀକରଣ, ଆବାସ, ଭତ୍ତା ଭଳି ଅଧିକାଂଶ ଅଭିଯୋଗ ଆସିଥିବାର ଦେଖିବାକୁ ମିଳିଥିଲା। ଶୁଣାଣିରେ ପିଡି, ବିଡିଓ ଓ ତହସିଲଦାର ଉପସ୍ଥିତ ଜନସାଧାରଣଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେମାନେ।
ତମ ନାଁ କ'ଣ?
ଲକ୍ଷ୍ମୀ ରାଉଳ।
କୋଉ ଗାଁ?
ଚାଟମୁଣ୍ଡୁଳି।
କ'ଣ ପାଇଁ ଆଜି ଆସିଥିଲେ?
ଘର ପାଇଁ ଆସିଥିଲୁ। ଘର ଅସୁବିଧାରେ ଆମେ ଚଳୁଛୁ। ବହୁତ ଥର ଆପ୍ଲାଏ କଲୁଣି, ମିଳିନି। ଘର ମିଳିବ ବୋଲି ଏକା ଆସିଛୁ। ହଁ, ରଖିଲେ, ଫାରମ ରଖିଲେ ଦେବୁ ବୋଲି କହିଲେ। ଟିଣ ଆଗା ଟିଣ ଭଙ୍ଗା ହେଇଯାଇଛି ପୁରା ଟିଣ ଘର। ଆଉ କେତେ ବର୍ଷ ହେଲା ଅସୁବିଧାରେ ଏକା ଚଳୁଛୁ ଆମେ। 5-10 ବର୍ଷ ହେଲା ଆପ୍ଲାଏ କରି କରି ଚାଲିଛୁ, ମିଳୁନି। କରୁଛୁ, ଦେବି ବୋଲି କହୁଛନ୍ତି ଯେ ଫାରମଟା ରଖିଲେ ଦେବି ବୋଲି କହିଲେ, ରସିଦ କିଛି ନାହିଁ।
କୋଉ ଗାଁ ତମର?
ଭୀମପୁର।
କୋଉ ତମ ନାଁ କ'ଣ?
ରୀନା ନାୟକ।
କ'ଣ ଆଜି ଏଇଠି ଯୋଉ ପଞ୍ଚାୟତକୁ ଆସିଥିଲେ, କ'ଣ ଅସୁବିଧା ହେଇଥିଲା?
ରାସନ କାର୍ଡ଼ ନାହିଁ। ମୁଁ ବହୁତ ଥର ଯାଇଛି, ଅନଲାଇନରେ ବି ପକେଇଛି, ଆଉ ମୋତେ ରାସନ କାର୍ଡ଼ ମିଳୁନି। ହଁ, ଆଉ ପଞ୍ଚାୟତରେ ଆଜି ଅଭିଯୋଗ ହୋଇଥିଲା ବୋଲି ଆସିଥିଲି। ଆଉ କ'ଣ କହିବ, ଲେଖି ପକେଇଛି। ଆମେ ତ ବିବାହ ହେଲା ବେଳୁ ରାସନ କାର୍ଡ଼ ଆମର ନାହିଁ। ପ୍ରାୟ ହେଇଯିବ 25-30 ବର୍ଷ ହେଇଯିବ। ମୁଁ ଧାଉଁଛି ଆଉ ମହିଳାଟେ, ମୁଁ କ'ଣ କରିବି? ରାସନ କାର୍ଡ଼ ମୋର ହେଇପାରୁନି। ହଁ, ସରକାରୀ ଉପରେ ଗୁରୁତ୍ୱ ଦେଲେ ମୁଁ ଉପକୃତ ହେବି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାମ ମାମାଲି ଦାସ, ମୁଁ ଭୀମପୁର ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କର ଏଇଠି ଅଭିଯୋଗ ଶୁଣାଣି ହେଇଥିଲା?
ଆମର ଆଜି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ହେଇଛି। ଆମର ଯିଏ ଆମର ପିଡି ଆସିଥିଲେ, ଆଉ ଆଗରୁ ସିଏ ବିଡ଼ିଓ ଥିଲେ ଆମର ବ୍ଲକର। ଆଉ ବହୁତ ଅଭିଯୋଗ ଆସିଛି, କିନ୍ତୁ ରାସନ କାର୍ଡ଼, ଭତ୍ତା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବେଶୀ ଅଭିଯୋଗ ଆସିଛି। ଆଉ ଟୋଟାଲି 137ଟି ଅଭିଯୋଗ ଆମକୁ ମିଳିଛି। ଆହୁରି ବହୁତ ଲୋକ ଅଛନ୍ତି ଅଭିଯୋଗ ପାଇଁ। ସମସ୍ତଙ୍କର ଅଭିଯୋଗ ପାଇଁ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କର ପ୍ରୋବ୍ଲେମ୍ ମାନେ ଯାହା ବି ଅଭିଯୋଗ ମିଳିଛି ସର୍ଟ ଆଉଟ୍ କରିବା ପାଇଁ। ଆଉ ପିଡିଙ୍କୁ ମଧ୍ୟ ଜଣେଇବୁ। ପିଡି ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତଙ୍କର ଅଭିଯୋଗ କାର୍ଯ୍ୟକାରୀ କରିବା ପାଇଁ।
ତେଣୁ ମୁଁ
ଆଶାବାଦୀ ଅଛି ଯେ ସମସ୍ତଙ୍କର କାର୍ଯ୍ୟକାରୀ କରିପାରିବେ।
ସାର୍, ଆଜି ଭୀମପୁର ପଞ୍ଚାୟତରେ ଥିଲା ଜନ ଅଭିଯୋଗ ଶୁଣାଣି। ଆପଣ ତ ପିଡି ହିସାବରେ ଆସିଥିଲେ, କ'ଣ କହିବେ ଆଉ କେମିତି କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ପାଖାପାଖି ଆମର ଯେଉଁ ଗ୍ରିଭାନ୍ସ ଭୀମପୁର ପଞ୍ଚାୟତରେ ପୁରୁଷୋତ୍ତମପୁର ବ୍ଲକର, ଏଠି ପାଖରେ 150 ଆପ୍ଲିକେସନ୍ ଆସିଥିଲା। ସେଥିରୁ ମ୍ୟାକ୍ସିମମ୍ ଭତ୍ତା ଆଉ ଆମର ଇଏ ଏମ୍ଆଇ, ଆମର ration card related. Ration card ଆମର ଭ୍ୟାକେନ୍ସି ଅଛି। ସେମାନେ ଇନକ୍ୱାରି କଲା ପରେ ଯେଉଁଗୁଡ଼ାକ ନ୍ୟୁ ରାସନ ଅଛି ଦେଇଦେବେ। ଏ ଭତ୍ତା ଦେଖୁଛନ୍ତି, ଯେତିକି ବିଭାଗ ତା ଭତ୍ତା ସେ ଦେଇଦେବେ। ଉପରେ ତ ନାହିଁ। ଯେଉଁଟା ଆପ୍ଲିକେସନ୍ ଆସିଥିଲା, ଯେ ସବୁ ଇନକ୍ୱାରି ହେଇଯାଇଛି। ମେନ୍ ଆସିଥିଲା ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ହେଉଛି, ଆମେ ସେ କରିକି ଦେଇଦେବୁ ଏବେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।